Hello, hi friend, welcome to back my YouTube channel. ତ ମୁଁ ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ବିନ୍ଦାସ ବ୍ୟୁଟିଫୁଲ୍ ଭିଡ଼ିଓକୁ। ଏଠି ବସନ୍ତ ଭାଇ ଆହୁରି ଶୋଇଛନ୍ତି, ଉଠି ନାହାନ୍ତି। Good morning. ତ ଚାଲନ୍ତୁ ଦୋକାନକୁ ଯିବା, ତାପରେ ଆମ ନିଜ ନିଜ କାମ କରିବା। ସକାଳର ଟପିକ୍ ପୁଣି ଆରମ୍ଭ କରିବା ଆଉ ଗୋଟେ ଚାରୁ ହିଁ ଆରମ୍ଭ କରିବା। ଚାଲନ୍ତୁ ଯିବା।
ସକାଳୁ ଉଠି ବାହାରକୁ ମୁଁ ଯେମିତି ଆସିଲି, ସେମିତି ଦୁଇଟା ଛୋଟ ଛୋଟ ପିଲା କଥା ହେଉଥିଲେ ଆଉ ଖେଳୁଥିଲେ। ଦେଖିକି ପୁରା ମନ ମୋହିଗଲା ମୋର। ଏପଟେ ମୋ ଭଣଜା ଫୋନରେ କଥା ହେଉଥିଲା ଆଉ ବହୁତ ମଜାରେ ଥିଲେ ସମସ୍ତେ, ପୁରା ମୌଜ ମସ୍ତିରେ ଥିଲେ। ଆଉ ସେତେବେଳେ ମୁଁ ଉଠିକି ପୁରା ରେଡ଼ି ହେଇଗଲି ଦୋକାନକୁ ବାହାରିବା ପାଇଁ। ତ ଚାଲନ୍ତୁ, ଆପଣଙ୍କୁ ମୋ ଦୋକାନକୁ ଯିବା ସଫର ଦେଖେଇବି ଆଉ ମୁଁ କ'ଣ କରୁଥିଲି କ'ଣ ନାହିଁ ଦେଖେଇବି। ଭିଡ଼ିଓକୁ ଆଗକୁ ବଢ଼ିବା ପୂର୍ବରୁ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦିଅନ୍ତୁ। ଓଇ, ଗୁଡ୍ ମର୍ଣ୍ଣିଂ। ଦେଖିଲୁ ମୁଁ ଆଜି ହ୍ୟାଣ୍ଡସମ୍ ଦେଖାଯାଉଛି ନା ନାଇଁ ଆଉ ମୁଁ କେମିତି ଦେଖାଯାଉଛି? ମୁହଁ ବୁଲେଇ ଦଉଛୁ କ'ଣ? ମୋ ପଟେ ଦେଖିକି ଟିକେ କହ ତ। ମିଠୁ। ହାଏ ସାଙ୍ଗମାନେ, ଦେଖିପାରୁଥିବେ ଆମେ ବର୍ତ୍ତମାନ ପାଇଁ ଯାଉଛୁ ଦୋକାନକୁ।
ବାପରେ, କେତେ ଶୀତ ଲାଗୁଛି! ହଁ, ବସନ୍ତ ଭାଇ ଗାଡି ଚଲାଉଛନ୍ତି କି ମୁଣ୍ଡ ଫୁଣ୍ଡ ଟେନସନ ହେଇଯାଇଛି। ଶିବାରେ ବାହାଘର ଆସିଲାଣି, ତାର ଫଟୋ ଫଟୋ ଏଡିଟିଂ ମତେ କହିଥିଲା କରିବା ପାଇଁ, ମୁଁ କରିଦେଇନି ତ ସେଥିପାଇଁ ତା ମୁଣ୍ଡ ଫୁଣ୍ଡ ପୁରା ଟେନସନ ହେଇଯାଇଛି। ତ ଧୀରେ ଧୀରେ ତାରେ।
जाएंगे रफ्तार में, आएंगे कल के अखबार में। ତ ଆମେ ପଳେଇ ଆସିଲୁ ପେଟ୍ରୋଲ ପମ୍ପକୁ, ଟିକେ ପେଟ୍ରୋଲ ପକାଇଦେବା, ତାପରେ ମାଇଣ୍ଡ ଟିକେ ଫ୍ରି ହେଇଯିବ ମୋ ବାଇକ୍ର। ତାପରେ ସେ ଆହୁରି ଜୋରରେ ତଡ଼ିକି ଯିବ, ତ ଆହୁରି ମଜା ଆସିବ। ସେପଟେ ଆମର ଭାଇ ପେଟ୍ରୋଲ ବହୁତ ଜଣଙ୍କୁ ଦେଉଥିଲେ ଆଉ ମୋତେ ଦେଖି ଟିକେ ଟିକେ ହସୁଥିଲେ। ତ ଭାଇଙ୍କୁ ଟିକେ ଦେଖିଦେବା କେମିତି କ'ଣ ଦେଖାଯାଉଛନ୍ତି। ବାহ, ପୁରା ହ୍ୟାଣ୍ଡସମ୍। ବଟ୍ ଏପଟେ ଫୁଲ ଯାକ ବି ବହୁତ ସୁନ୍ଦର ସୁନ୍ଦର ଫୁଲ ଯାକ ହେଇଥିଲା। ଆଉ ଏପଟେ ଗୋଟେ ବହୁତ ବଡ଼ ଗୋଲାପ ଫୁଲ ବି ଥିଲା। ଲାଷ୍ଟରେ ପୁରା ଗୋଲାପ ଫୁଲ ମିଳିଲା। ତ ସେଇଟା ବି ଦେଖିଲା ପରେ ତାପରେ ତରବରରେ ଆମେ ପେଟ୍ରୋଲ ବି ପକେଇଦେଲୁ ଆମ ଗାଡ଼ିରେ। ଭାଇ, ଟିକେ ଜଲ୍ଦି ଜଲ୍ଦି ପେଟ୍ରୋଲ ପକାନ୍ତୁ ୟାର, ଟାଇମ୍ ହେଇଗଲାଣି। ଏପଟେ ଭାଇ ଗୋଟେ କାଢ଼ିକି 50 ଟଙ୍କିଆ ନୋଟ୍ଟେ ଦେଲେ, 50 ଟଙ୍କାର ଟାଙ୍କି ଫୁଲ୍ କରିଦେବାକୁ କହିଲେ। ତ ଟାଙ୍କି ଫୁଲ୍ କରିଦେବା ପୂର୍ବରୁ ଭାଇ ଟଙ୍କାକିଆ ଗେଣ୍ଡୁ ଆଣିକି ଆଉ ଜଣଙ୍କୁ ଦେବାକୁ ଗଲେ। ଏପଟେ ପଇସା ଡେବ୍ରି ହାତରେ ଧରିକି ଖାଲି ହାତରେ ପାଇପ୍ ନଳଟା ଆଣି ଆସିକି ଆମର ଭିତରେ ପୁରେଇ ଦେଲେ। ତାପରେ ଆମର ଟାଙ୍କି ଫୁଲ୍ ହେବାକୁ କିଛି ବି ବାକି ନଥିଲା, କାହିଁକିନା 50 ଟଙ୍କାର ତେଲ ଟିକେ ପରେ ହେଇଥିଲା।
ତ ହାଇ ସାଙ୍ଗମାନେ, ବର୍ତ୍ତମାନ ପାଇଁ ମୁଁ ମୋ ନିତ୍ୟକ୍ରମ ସାରି ସାରିଲିଣି। ବର୍ତ୍ତମାନ ପାଇଁ ଯିବା ଚାହା ଫା ଟିକେ ପିଇବା। ଆଉ ଫାଷ୍ଟ କ'ଣ ପନିପରିବା କାଟିବାକୁ ପଡ଼ିବ ବୋଧେ, ପନିପରିବା ଟିକେ କାଟିବା, ତାପରେ ଦେଖିବା ଆଗକୁ କ'ଣ ହେଉଛି। ଆଉ ଫାଷ୍ଟ ତ ଆଗ ଯିବା ଚାହା ଟିକେ ପିଇବା, ବ୍ରସଟା କରିକି ଏ ଗପ ଗପ କରି ବ୍ରସଟା କରିଦେବା, ତାପରେ ଯିବା ଚାହା ଟିକେ ପିଇଦେବା। Okay, tata.
Hello, hi guys. ତ ମୁଁ କ୍ଷମା ଚାହୁଁଛି, କାହିଁକିନା ମୁଁ ଭିଡ଼ିଓ ବନେଇ ପାରୁନି, ଟାଇମ୍ ହିଁ ମିଳୁନି ଭିଡ଼ିଓ ବନେଇବା ପାଇଁ। ତ ଆଜି ମୁଁ ସପ୍ଲାଇରେ ଅଛି, ମତଲବ ଆମର ଯେଉଁ ବନ୍ଦ ଥିଲା ଦୋକାନ, ତ ପିଲାମାନେ ଆସିନାହାନ୍ତି, ତ ସେଥିପାଇଁ ମୁଁ ସପ୍ଲାଇ କରୁଛି ଆଜି। ତ ସେଥିପାଇଁ ମୋର ଟାଇମ୍ ହିଁ ମିଳୁନି ଭିଡ଼ିଓ ବନେଇବା ପାଇଁ। ତ ପ୍ଲିଜ୍ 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 ମୋତେ କ୍ଷମା କରିଦେବ। ତ ମୁଁ ଏଇ ଛୋଟିଆ ଭିଡ଼ିଓଟି ହିଁ ଅପଲୋଡ଼ କରିକି ଆପଣମାନଙ୍କ ମନ ସନ୍ତୁଷ୍ଟ କରୁଛି। କାଲି ପୁଣି ଭଲସେ ଭିଡ଼ିଓ ବନେଇବାକୁ ଟ୍ରାଏ କରିବି ଆଉ ରେକର୍ଡ଼ିଂ କରିବାକୁ ଟ୍ରାଏ କରିବି।